ପଣ୍ଡରାପଲାରେ ଗୁଡିଚଗା ପର୍ବ ଅନୁଷ୍ଠିତ। ଚିଲିଗୁଡ଼ା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମୁଣ୍ଡରାଗୁଡ଼ା ପଞ୍ଚାୟତ ଅଧୀନସ୍ଥ ପଣ୍ଡରାପଲା ଗ୍ରାମରେ ଆଜି ଆଦିବାସୀ ସମ୍ପ୍ରଦାୟର ମୁଖ୍ୟ ପର୍ବ ଗୁଡିଚଗା ପର୍ବ ମହାସମାରୋହରେ ପାଳିତ ହୋଇଛି। ଏହି ପର୍ବ ଦିନରେ ଗ୍ରାମର ଜାନି ଉପେନ୍ଦ୍ର ମାଝୀ, ଶୁକ୍ଳା ପୂଜାରୀ ସମେତ ଗ୍ରାମର ଗୋନ୍ତିଆ ନେତ୍ରମୋହନ ମାଝୀଙ୍କ ନେତୃତ୍ୱରେ ଏହି ପର୍ବ ପାଳନ କରାଯାଇଛି। ଏହି ପର୍ବ ପାଳନ ଦିନରେ ଗ୍ରାମର ଖଣ୍ଟୁଆଲ ବୁଢ଼ୀ ଲଙ୍କେଶ୍ୱରୀ ଦେବୀ, ଧରଣୀ ମା ଠାକୁରାଣୀ ଏବଂ ମା ମାଉଳି ଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଗୁଡିଚଗା ପର୍ବ ଦିନରେ କାର୍ଲିଗାଁ, ଖସିଗୁଡ଼ା, କଣ୍ଡ୍ରି ପଦର, ମୁଣ୍ଡରାଗୁଡ଼ା, କଲକପଦର, ଚିଲିଗୁଡ଼ା, ଚିଲକପୁର ଏବଂ ବାନ୍ଧନପଲା ଗ୍ରାମର ଆଦିବାସୀ ସମ୍ପ୍ରଦାୟର ମୁଖ୍ୟ ପୂଜକ ଏବଂ ଜାନିମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ସମସ୍ତଙ୍କ ଉପସ୍ଥିତିରେ ଟୋକି ପର୍ବର ଲଗ୍ନ ନିରୂପଣ କରାଯାଇଥିଲା। ପ୍ରଥମେ ଗ୍ରାମର ସମସ୍ତ ଦେବାଦେବୀଙ୍କ ପାଖରେ ନଡ଼ିଆ, ଗଡ଼ା, ବୋଦା, କୁକୁଡ଼ା, ପାରା ଆଦି ବଳି ପକାଇଥାନ୍ତି। ଏହାପରେ ସମସ୍ତେ ପ୍ରସାଦ ସେବନ କରିଥାନ୍ତି। ଏଥିରେ ମା ଧରଣୀ ଦେବୀ ପୂଜା କମିଟିର ସଭାପତି ନବୀନ ମାଝୀ, ଉପସଭାପତି ଚକ୍ରଧର ଲହଜଲ, ସମ୍ପାଦକ କୁନା ମାଝୀ, ସହସମ୍ପାଦକ ପ୍ରଶାନ୍ତ ମାଝୀ, କୋଷାଧ୍ୟକ୍ଷ ଶ୍ରୀକାନ୍ତ ମାଝୀ, ଗଜେନ୍ଦ୍ର ଦୀପ ପ୍ରମୁଖ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। ଏଥିରେ ସୁଶାନ୍ତ ମାଝୀ, ମେଧୁ ମାଝୀ, କାନ୍ତ ମାଝୀ, ରାଜେନ୍ଦ୍ର ଦୀପ, ଅଲେଖ ମାଝୀ, ଧନେଶ୍ୱର ମାଝୀ ଏବଂ ଜନ୍ମେଜୟ ପଟେଲ ପ୍ରମୁଖ ସହଯୋଗ କରିଥିଲେ। ଆସନ୍ତା 21/1/2024 ରବିବାର ଦିନ ଏହି ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟ ପର୍ବ ଟୋକି ପର୍ବ ପାଳନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ପ୍ରକାଶ ଥାଉ କି, ଦୀର୍ଘ 21 ବର୍ଷ ପରେ ଏହି ଗାଁରେ ଟୋକି ପର୍ବ ପାଳନ କରାଯିବ, ଯାହାଫଳରେ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ସାହ ଓ ଆଗ୍ରହ ଦେଖିବାକୁ ମିଳିଛି। ସୁନ୍ଦରମୋହନ ଛତ୍ରିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।